Hello my dear students, ଦଶମ ଶ୍ରେଣୀ ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟର ଲାଷ୍ଟ ପାର୍ଟ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଇଏ ହେଉଛି 3 ନମ୍ବର ପାର୍ଟ ଭିଡ଼ିଓଟି। ୟା ଆଗରେ ମୋର ଦୁଇ ଦୁଇଟି ପାର୍ଟ ଅଲରେଡ଼ି ପ୍ଲେ ଲିଷ୍ଟରେ ଅଛି। ଯଦି ଦେଖିନାହାନ୍ତି, ଦେଖିବାକୁ ଚାହୁଁଛନ୍ତି, ଦେନ୍ ଯାଇକି ଦେଖିପାରିବେ, ଯେଉଁଠିକି ଆମର 1ରୁ 60ଟି କୋଶ୍ଚିନ୍ ଅଛି ଦୁଇଟା ଭିଡ଼ିଓରେ। ଠିକ୍ ଅଛି। ତ ଏ ପାର୍ଟ ଭିଡ଼ିଓରେ ଆମେ 61ରୁ ସବୁ ସବା ଶେଷ କୋଶ୍ଚିନ୍ 91 ପର୍ଯ୍ୟନ୍ତ ଯିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, କହିବାକୁ ପଡ଼ିବନି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। କାହିଁକି ନା ଏ TBW ସରିଲା ପରେ ମୋର ଓସ୍ତା ସୌରଭ ଏମିତି ଦୁଇଟି ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକ ଆଗକୁ ଆସିବାର ଅଛି। ଆହୁରି ଗୋଟେ କଥା ଯେ ସପ୍ତମରୁ ଦଶମ ପର୍ଯ୍ୟନ୍ତ ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ାକ ମୋ ଚ୍ୟାନେଲରେ ଆଭେଲେବଲ୍ ଅଛି, ହେଉଛି, ଦେଉଛି, ଛାଡ଼ୁଛି। ଠିକ୍ ଅଛି। ଯଦି ଦେଖିବାର ଅଛି ୟା କୌଣସି ଆପଣଙ୍କ ରିଲେଟିଭ୍ କିଏ ଅଛନ୍ତି, ତ ସେମାନଙ୍କୁ ମଧ୍ୟ ଆପଣ ଚାହିଁଲେ ସେୟାର କରି ଜଣାଇ ପାରିବେ। ତ ଚାଲନ୍ତୁ ଆରମ୍ଭ କରିବା 61ରୁ 91। ତ ଏଠି ଚାରି ଚାରିଟି ଅପସନ୍ ଅଛି। ମୁଁ ଆପଣଙ୍କୁ ଅଧିକ ସମୟ ତ ନେବାର ନାହିଁ। ଯେଉଁ ଆନ୍ସର୍ ରାଇଟ୍, ମନେକର ଭାବନ୍ତୁ ଏଇଟା ଯାହା ବି ଅଛି 72ର, 72 କ'ଣ ହେବ ଆମର ଝିଣ୍ଟିକାର ମାଲଫିଜିଆନ ନଳିକା। ତ ମୁଁ ଏଗୁଡ଼ାକ ସବୁ ପଢ଼ିବାର ନାହିଁ, ପଢ଼ିବିନି ତିନି ତିନିଟା, ଯେଉଁଟା ରାଇଟ୍ ସେଇଟା ମୁଁ ଡେଇଁ ଡେଇଁ ଯିବି। ଠିକ୍ ଅଛି। ତ 61ରୁ ଦେଖନ୍ତୁ ଆରମ୍ଭ କରିବା। 61 ଦେଖନ୍ତୁ କ'ଣ କହୁଛି। କୋଶ୍ଚିନ୍ ପଢ଼ିବି, ଆନ୍ସର୍ ବାସ୍ କହିବି, ଗୋଟେ କହିବି। ଠିକ୍ ଅଛି। ବୃକକର ଅନ୍ତର୍ବାହୀ ଉପଧମନୀ ନେଫ୍ରନ୍ ଭିତରେ ପ୍ରବେଶ କରି ଅନେକ ସୂକ୍ଷ୍ମ କୈଶିକ ନଳୀ ସୃଷ୍ଟି କରନ୍ତି। ସତ କଥା। ତ ଏଗୁଡ଼ିକ ମିଶି କ'ଣ ସୃଷ୍ଟି କରନ୍ତି? ଏମାନେ ଆମର କ'ଣ ନା ଅନ୍ତର୍ବାହୀ ଉପଧମନୀ ଥିଲା, ଏବେ ବହିର୍ବାହୀ, ସେମାନେ ଭିତରକୁ ଯାଉଛନ୍ତି। ଏଇଟା ପୁରା ଗୁଚା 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 ହୋଇ ହେଉଛନ୍ତି। ତାପରେ ଏମାନେ ଯେଉଁ ବାହାରୁଛନ୍ତି, ତ ଏ ଯେଉଁ ନଳୀ ଅଛି, ଇଏ ହେଲା ଉପଧମନୀ ଅନ୍ତର୍ବାହୀ, ଭିତରକୁ ଯେହେତୁ ଯାଉଛି, ଆଉ ଏଇଟା ଯେଉଁ ଯେହେତୁ ବାହାରୁଛି, ଏଇଟା ବହିର୍ବାହୀ ଉପଧମନୀ। ଠିକ୍ ଅଛି। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ 62 କ'ଣ କହୁଛି। ବୃକକର ଡ୍ୟାସ୍ରେ ରକ୍ତଛଣା କାର୍ଯ୍ୟ ହୋଇଥାଏ। ଆମେ ତ ୟା ଆଗରୁ ବି ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ପାର୍ଟ ଭିଡ଼ିଓରେ କମ୍ ସେ କମ୍ ତିନି ତିନିଟା କ୍ୱେଶ୍ଚିନ୍ ଏମିତିଆ ଯାଇଛି ୟା ରିଲେଟେଡ଼। ତ ଏ ହେଉଛି କ'ଣ ନା ଗ୍ଲୋମେରୁଲସ୍ରେ ରକ୍ତଛଣା ହେଉଛି, ହଁ କି ନାହିଁ? ବଡ଼ିରେ ହେଲେ ଆମେ କହିଥାନ୍ତେ କ'ଣ ନା କିଡ଼ନୀରେ। ଠିକ୍ ଅଛି। ଆଉ ୟୁରିଆ ଯେଉଁ କେଉଁଠି ତିଆରି ହେଉଛି? ଯକୃତ ତିଆରି ହେଉଛି ନା? ତାପରେ ରକ୍ତରେ ମିଶିକି ସିଏ କିଡ଼ନୀ ଯାଏ ଯାଇବ, କିଡ଼ନୀରୁ ସେଇଟା କ'ଣ ହେବ ଆମର ଛାଣିବେ, ହେଲା। ଆଚ୍ଛା, ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ କେମିତି? ଆଚ୍ଛା, ଏଇଟା ବି ବହୁତ ବଢ଼ିଆ କଥା। କେମିତିଆ ନା ଏଇଟା ହେଉଛି ଈଷତ୍ ହଳଦିଆ। ଠିକ୍ ଅଛି, ଜଷ୍ଟ ହଳଦିଆ ହେବ। ତ ଝିଣ୍ଟିକାର ଦେଖନ୍ତୁ କ'ଣ କହୁଛି ନା ଝିଣ୍ଟିକାର ଯେମିତି ମାଲଫିଜିଆନ ନଳିକା ରେଚନ ଅଙ୍ଗ, ତ ଚେପ୍ଟା କୃମିର ଶିଖାକୋଷ। ଏଇଟା ଅପସନ୍ ଏ ହେଲା ୟାର ରାଇଟ୍ ଆନ୍ସର୍। ତ 65 ଦେଖନ୍ତୁ, ସାଇଟ୍ରିକ୍ ଅମ୍ଳ ଆଚ୍ଛା ଲେମ୍ବୁରେ ଥାଏ, ତ ଟାର୍ଟାରିକ୍ ଅମ୍ଳ କେଉଁଠି ଥାଏ ନା ଭାଇ ଲାଳ ଆସିବ କହିଲେ, ଠିକ୍ ଅଛି, ତେନ୍ତୁଳିରେ ଆମର ଟାର୍ଟାରିକ୍ ଅମ୍ଳ ଥାଏ। ଠିକ୍ ଅଛି। ତ ବୃକକ୍ ମୂତ୍ର ପାଇଁ, ତ ଚର୍ମ ଝାଳ ପାଇଁ। କୁଆଡ଼େ ଅଛି ରେ? ଝାଳ ହେବ ତ ନା କ'ଣ ହେବ? ଝାଳ କା ଚର୍ମ ଦେଇକି ଯାଏ ନା। ଆଚ୍ଛା, ମୋତେ କୁହନ୍ତୁ 67ର ଆନ୍ସର୍। ତ ଉଭୟଚର ଯେମିତି ୟୁରିଆ ଛାଡ଼ନ୍ତି, ସେମିତି ପତଙ୍ଗମାନେ ୟୁରିକ୍ ଏସିଡ୍ ଛାଡ଼ନ୍ତି ନିଜର କ'ଣ ନା ଆମର ବର୍ଜ୍ୟବସ୍ତୁକୁ। ଠିକ୍ ଅଛି। ଏବେ ଯଦି ଯିବା 68, ୟୁରିଆ ନିଷ୍କାସନ ଆମର ବୃକକର ଦାୟିତ୍ୱ। ଦେନ୍ ୟୁରିଆ ଉତ୍ପନ୍ନ ଆମର ଆସିବ ଯକୃତ, କୁଆଡ଼େ ଅଛି? ଅପସନ୍ ଏ। ଠିକ୍ ଅଛି, 68। ଦେନ୍ ସ୍ତନ୍ୟପାୟୀ ପ୍ରାଣୀ ଯେମିତି ବେଙ୍ଗ, ସାର୍କ, ଏମାନେ କ'ଣ ଛାଡ଼ନ୍ତି ନା ୟୁରିଆ ଛାଡ଼ନ୍ତି। ସେମିତି ସରୀସୃପ, ପତଙ୍ଗ ଏମାନେ ତ ୟୁରିକ୍ ଏସିଡ୍ ଛାଡ଼ନ୍ତି, ଅପସନ୍ ସି है ନା। ଠିକ୍ ଅଛି। ଦେଖନ୍ତୁ ଏବେ ଯିବା 70। ୟୁରିଆ ଜଳରେ ଦ୍ରବୀଭୂତ, ବଟ୍ ୟୁରିକ୍ ଏସିଡ୍ ଜଳରେ ଅଦ୍ରବଣୀୟ। କେଉଁଠି ଅଛି? ଅପସନ୍ ସିରେ ଅଛି। ଠିକ୍ ଅଛି। ଦ୍ରବଣୀୟ ଅର୍ଥ ଜଳରେ ଯିଏ ପୁରା ମିଳେଇ ଯାଉଥିବ, ଚିନି ଲୁଣ ଯେମିତି ମିଳିଲେ, ସରି, ମିଶିଲେ ମିଳେଇ ଯାଆନ୍ତି, ଦେଖାଯାଆନ୍ତିନି, ସେମିତି ଇଏ ୟୁରିକ୍ ଏସିଡ୍ କ'ଣ କରେ ନା ଜଳରେ ମିଶିବ ନାହିଁ, ଦେଖାଯିବ ସିଏ। ଠିକ୍ ଅଛି। 71 ଦେଖନ୍ତୁ, ଏମିବା ପ୍ଲାଜମା ଝିଲି ସଂକୋଚିକା ଧାନୀ ଅଛି ଯାହାର ଏମିବାର ଦୁଇଟା ଆମେ କ'ଣ କୁହନ୍ତି ତାକୁ ରେଚନ ଅଙ୍ଗ। ସେମିତି ସ୍ପଞ୍ଜ ଆଉ ହାଇଡ୍ରାର କ'ଣ ଅଛି ନା ଏମାନଙ୍କର କୌଣସି ରେଚନ ଅଙ୍ଗ ନଥାଏ ଆକ୍ଚୁଆଲି, ତ ରେଚନ ଅଙ୍ଗ ବିହୀନ। ଠିକ୍ ଅଛି। ତ 72 ଦେଖନ୍ତୁ, ଜିଆର ନେଫ୍ରିଡ଼ିଆ, ତ ଝିଣ୍ଟିକାର କ'ଣ? ଝିଣ୍ଟିକାର ନଳିକା, ମାଲପିଜିଆନ ନଳିକା। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। 53 ଦେଖନ୍ତୁ କ'ଣ କହୁଛି, ନୁହଁ କି 53। ତ ଇଏ କ'ଣ କହୁଛି? 53 ନାହିଁ ରେ, ଆମର ଏପଟ ନାହିଁ, ଏପଟ ଯିବା, 62କୁ ଯିବା, ରାଇଟ୍। 62 କ'ଣ କହୁଛି? କୁଆଡ଼େ ଗଲା? ହଁ, ବୃକକର ଡିଆସେ ରକ୍ତଛଣା କାର୍ଯ୍ୟ ହୋଇଥାଏ। ବୃକକର ଡିଆସ୍ ନା ତ ଏଇଟା ପଢ଼ିଛେ ନା, ତ ଆମେ ତ ଯାଇଥାନ୍ତେ, ଏପଟୁ ଯାଇଥାନ୍ତେ। ଆଚ୍ଛା, 73କୁ ଯିବା।
କୋଶ୍ଚିନ୍ ଗଡ଼ବଡ଼ ହେଇଯାଉଛି, ଆଖି କୁଆଡ଼େ ରହୁଛି କି ଜାଣି। ହୃତ୍ପିଣ୍ଡ ଯେମିତି ହାତ ମୁଠା ପରି, ଆପଣ ଯଦି ହାତ ମୁଠା କରିବେ, ଦେନ୍ ଆପଣଙ୍କ ହାତ ମୁଠା ଯେମିତି ଦେଖାଯିବ, ଆମର ହୃତ୍ପିଣ୍ଡ ବାସ୍ ସେମିତି ହିଁ ଅଛି ନା। ଆଉ ବୃକ୍କ କେମିତି ଅଛି? ବୃକ୍କ ଗୋଟେ ଶିମ୍ବ ମଞ୍ଜି ପରି ଅଛି। କୋଉଠି ଅଛି? ଅପସନ୍ ବିରେ ଅଛି। ଚର୍ମ ପାଇଁ ମେଲାନିନ୍, ଆମର ତ ମେଲାନିନ୍ ଗୋଟେ କ'ଣ ଅଛି ନା ଗୋଟେ ବର୍ଣ୍ଣ ଅଛି ଯେ ବ୍ଲାକ୍, ହଁ କି ନା? ତୋର ମେଲାନିନ୍ ଅଧିକା ଅଛି ତ ଆମର ରଙ୍ଗ, ଶରୀର ରଙ୍ଗ କଳା ହେବ। ସେ ମୂତ୍ର କ'ଣ ହେବ ଦେଖନ୍ତୁ ନା, ମୂତ୍ର କ'ଣ ପାଇଁ? ହଁ, କ'ଣ ପାଇଁ ନା ଇଏ ଯଦି ୟୁରୋକ୍ରମ୍ ଅଛି ତ ସେଥିପାଇଁ ସେ କ'ଣ ଈଷତ ହଳଦିଆ ଅଛି। ଯଦି ମୂତ୍ରରେ ୟୁରୋକ୍ରମ୍ ନଥାନ୍ତା, ସେ କେମିତି ଏକା ହେଇଥାନ୍ତା? ଧଳା ହେଇଥାନ୍ତା ବୋଧେ, ହେ ନା? ଆଚ୍ଛା, 75 ଦେଖନ୍ତୁ, ବୃକକ୍ ମୂତ୍ରାଶୟ ଆଉ ଚର୍ମ କ'ଣ? ସ୍ୱେଦ ଗ୍ରନ୍ଥି, ହଁ ନା? ସ୍ୱେଦ ଗ୍ରନ୍ଥି ମାନେ ଝାଳ ଗ୍ରନ୍ଥି, ନା? ଝାଳ ତ ଚର୍ମ ଦେଇକି ଯାଏ, ସେ କଥା ସେ କହୁଛି। 76 ଦେଖନ୍ତୁ, ବୃକକ୍ ମୂତ୍ର ହେଲେ ଫୁସଫୁସ କ'ଣ କରେ? ଆମର କ'ଣ କରେ ନା 77 ନା 76, ଅଙ୍ଗାରକାମ୍ଳ ତ ଅମ୍ଳଜାନ ଯାଏ, ଅଙ୍ଗାରକାମ୍ଳ ବି ଯାଏ, ଜଳୀୟ ବାଷ୍ପ ବି ଯାଏ। ଠିକ୍ ଅଛି, ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପ ବୋଲି କହିବା। ଠିକ୍ ଅଛି। ତ 77, ତେନ୍ତୁଳି ଟାଟାରିକ୍ ଏମ୍ଳି, ସରି, ଅମ୍ଳ। ତ ଲେମ୍ବୁ କ'ଣ ନା ସାଇଟ୍ରିକ୍ ଅମ୍ଳ ବା ସାଇଟ୍ରିକ୍ ଏସିଡ୍ ଆମେ କହିବା, ନୁହଁ କି? ତ ଦେଖନ୍ତୁ, ସିନକୋନା କୁଇନାଇନ୍। ତ ତମ୍ବାଖୁ ମାନେ ତମାଖୁ ପତ୍ର କ'ଣ ଥାଏ ନା ଏଇଟା ନିକୋଟିନ୍, ଏମାନେ ସବୁ। ଠିକ୍ ଅଛି। ଝାଳ ଚର୍ମ। ତ ମାତ୍ରାଧିକ ଭିଟାମିନ୍ ଓ ଭଗ୍ନ ଆରବିସିର ସରି ବର୍ଣ୍ଣ କଣା କ'ଣ କରନ୍ତି? ଅପସନ୍ ଖୋଜିବାକୁ ପଡ଼ିବ। ଅଗ୍ନାଶୟ ନାହିଁ, ବୃକକ ନାହିଁ, ଯକୃତ। ଯକୃତ ଏମାନଙ୍କୁ ଆମର କ'ଣ କହନ୍ତି ନା ଏଇଟା ଯେତିକି ସବୁ ଆରବିସି ସବୁ ମରିଯାଆନ୍ତି, ମୃତ ଆରବିସି ଗୁଡ଼ାକ ଆସିକି ଏଇଟା କବର ପାଇବେ ଯକୃତରେ, ମାନେ ସମାଧି ତାଙ୍କର। ଠିକ୍ ଅଛି। 80 ଦେଖନ୍ତୁ, ମୂତ୍ର ତିଆରି ଯକୃତରେ ହେବ। ତ ଏରିଥ୍ରୋପଏଟିନ୍ ହରମୋନ୍ କ୍ଷରଣ କେଉଁଠି ହେବ? ଏଇଟା ବୃକକରେ ହେବ। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ 81 ଦେଖନ୍ତୁ, ଶରୀରରେ ଥିବା ବିଶେଷ ବ୍ୟବସ୍ଥା ଦ୍ୱାରା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ବର୍ଜ୍ୟବସ୍ତୁ ନିଷ୍କାସନ କରି ଶରୀର ଭିତରକୁ ପ୍ରଦୂଷଣ ମୁକ୍ତ କରିବାକୁ କ'ଣ କୁହାଯାଏ? ଦେଖନ୍ତୁ, କ'ଣ କୁହାଯାଏ ନା ଟାଇଟଲ୍ ଅଛି କ'ଣ, ରେଚନ ବା ଏକ୍ସକ୍ରିସନ୍ କୁହାଯାଏ। ନାଇଟ୍ରୋଜେନ୍ ଯୁକ୍ତ କେଉଁ ବର୍ଜ୍ୟବସ୍ତୁ ମନୁଷ୍ୟ ଶରୀରରୁ ମୂତ୍ର ସାହାଯ୍ୟରେ ନିର୍ଗତ ହୋଇଥାଏ? 82, କିଏ? ନାଇଟ୍ରୋଜେନ୍ ଯୁକ୍ତ NH2CO, NH2 କ'ଣ ଆମର ୟୁରିଆର ଚିହ୍ନ ନା ସଂକେତ। ଠିକ୍ ଅଛି, ୟୁରିଆ ହେବ ଆମର ରାଇଟ୍ ଆନ୍ସର୍। ତ 83 ଦେଖନ୍ତୁ, କେଉଁ ଉପାଦାନ ଆମ ଶରୀର ମଧ୍ୟକୁ ପୁନଃ ଶୋଷିତ ହୋଇଥାଏ? ଆଉ କେଉଁ ଜିନିଷଟା ପୁଣି ଥରେ ଆମ ଶରୀର ଭିତରକୁ ଶୋଷି ହେଇକି ଯାଇଥାଏ, କେଉଁଟା ନା ଏଇଟା। ଯଦି ବାଇଚାନ୍ସ ବି ଗ୍ଲୁକୋଜ ଯଦି ଆମ ମୂତ୍ରରେ ବାହାରିକି ଆସୁଛି, ତ ଏଗୁଡ଼ାକ ଆଉ କ'ଣ କରିବେ ନା ଆଉ ଥରେ ପୁନଃ ଶୋଷିତ ହେଇଯାଆନ୍ତି ନା। ଆଚ୍ଛା, ଦେଖନ୍ତୁ, ସରି ସରି ଯାଉଛି କ୍ୱେଶ୍ଚିନ୍ ଆମର। କାହାକୁ ଆମେ ବୃକକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଂଶ ବୋଲି କହିପାରିବା? ଏ ଚାରିଟା ଅପସନ୍ ଭିତରୁ କାହାକୁ ନା ନେଫ୍ରନ୍। ନେଫ୍ରନ୍, ଠିକ୍ ଅଛି। ଏଇଟା ଆପଣ କନଫ୍ୟୁଜ୍ ହେବେନି, ଏଇଟା କେବେ ମଧ୍ୟ ହେଇପାରିବ ନାହିଁ। ଠିକ୍ ଅଛି, କାହିଁକିନା ନେଫ୍ରନ୍ର ହିଁ ଦାୟିତ୍ୱ ବହୁତ କିଛି ଅଛି, ହେ ନା? ଯଦି ନେଫ୍ରନ୍ ନଥାନ୍ତା ନା, ଗୁଡ଼ାଏ ନେଫ୍ରନ୍ ଅଛନ୍ତି ନା, ତ ବୃକକ ନଥାନ୍ତା। ଠିକ୍ ଅଛି। 85 ଦେଖନ୍ତୁ, କେଉଁ ପ୍ରକ୍ରିୟା ଗୁଡ଼ିକ ମାଧ୍ୟମରେ ବୃକକ ଶରୀରର ଅନ୍ତଃ ପରିବେଶର ସନ୍ତୁଳନକୁ ବଜାୟ ରଖେ? କେମିତି ନା ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ ଆଉ ନିଷ୍କାସନ, ଏ ପ୍ରକ୍ରିୟା ମାଧ୍ୟମରେ। ଠିକ୍ ଅଛି ନା? ଆଚ୍ଛା, ଦେଖନ୍ତୁ, ଯିବା 86, ଭିଜିବଲ୍ ହେଲାନି। ମଣିଷର ରେଚନ ତନ୍ତ୍ର କେଉଁ ସବୁ ଅଙ୍ଗକୁ ନେଇ ଗଠିତ? ବହୁତ ବଢ଼ିଆ କୋଶ୍ଚିନ୍। କେଉଁ କେଉଁ ଅଂଶ ଗୁଡ଼ାକ ବା କେଉଁ କେଉଁ ଅଙ୍ଗ ଗୁଡ଼ାକ ମଣିଷର ରେଚନ ତନ୍ତ୍ରରେ ସାମିଲ ଅଛନ୍ତି? ଓକେ, ଦେଖନ୍ତୁ, ବୃକକ ତ ନିହାତି ରହିବ, ନହେଲେ ହେବ ନାହିଁ। ବୃକକ ଏଇଟା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟସ୍ ଗୋଟେ। ତ ମୂତ୍ରରେ ଥିବା କେଉଁ ସବୁ ଉପାଦାନ ଶରୀର ପାଇଁ ଉପଯୋଗୀ? ଆଚ୍ଛା, ମୂତ୍ରର କେଉଁ କେଉଁ ଉପାଦାନ ଅଛି ଯେଉଁଟାକି ଆମ ପାଇଁ ବହୁତ ହେଲ୍ପଫୁଲ୍, ହଁ କି ନାହିଁ? କେଉଁ ଗୁଡ଼ାକ? ଗ୍ଲୁକୋଜ ଆଉ ଏମିନୋ ଏସିଡ୍। ଠିକ୍ ଅଛି। ଯଦି ଏଗୁଡ଼ାକ ଶରୀରରୁ ବାହାରିକି ଯାଆନ୍ତି ନା, ମଣିଷ ବହୁତ ଦୁର୍ବଳ ହେଇଯିବ, ବହୁତ ଥକିଯିବ, ବହୁତ ପତଳା ହେଇଯିବ, ବହୁତ ରୋଗିଣା ବି ହେବ। ଠିକ୍ ଅଛି। ଯେଉଁଟା କୋଷ ପାଇଁ ଦରକାର, ସେ ଜାଗା ଯଦି ପରିସ୍ରାରେ ବାହାରିକି ଯିବେ, ଦେନ୍ ମଣିଷର କୋଷ କାହାକୁ ବା ଖାଇକି ବଞ୍ଚିବ ନା? ଠିକ୍ ଅଛି। ତ ସୁସ୍ଥ ଲୋକର ମୂତ୍ରରେ କେଉଁ ସବୁ ଉପାଦାନ ନଥାଏ? ସତ କଥା, ନଥାଏ ଅର୍ଥ ରହିବା କଥା ନାହିଁ ମଧ୍ୟ। କେଉଁଟା ନା ଏଇଟା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଦେଖନ୍ତୁ, ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟ ଗୁଡ଼ିକ କ'ଣ? ମାନେ ବୃକକ ରେଚନ ବ୍ୟତୀତ ଆଉ କିଏ କି କାମ କରିପାରେ? କେଉଁ କେଉଁ କାମ କରିପାରେ ନା ଏ କାମ କରିପାରେ। ଠିକ୍ ଅଛି, ଅଧିକା ଦେଇଛି ଯେହେତୁ ନା। ଦେଖନ୍ତୁ, ଆମର ଦେଇଛି 91, ସେକେଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ଟା ଆମର ଯାଉଛି। ବୃକକ ବ୍ୟତୀତ ହଁ, କେଉଁ ସବୁ ଅଙ୍ଗ ଆମର ରେଚନ ଅଙ୍ଗ ପରି କାର୍ଯ୍ୟ କରନ୍ତି? ଏଇଟା ତ ଆମର ମେନ୍ ପାର୍ଟ, ହଁ ନା ନାଇଁ? କିନ୍ତୁ ୟା ବାଦେ ବି ଆଉ କେଉଁ ଅଙ୍ଗ ଗୁଡ଼ାକ ଅଛନ୍ତି ଯେଉଁମାନେ କି ଆମର ଏକ୍ସକ୍ରେଟାରୀ ଅଙ୍ଗ ବା ରେଚନ ଅଙ୍ଗ ପରି କାମ କରନ୍ତି? କେଉଁ ପରି ନା ଚର୍ମ ଅଛି, ଆମେ ଜାଣିଛେ ନାଇଁ କି, ଝାଳ ଫାଳ ଯାହାଦ୍ୱାରା ବି ଯାଉଛି, ଆଉ ଯକୃତ ଆଉ ଫୁସଫୁସ, ଏ ତିନିଟା ଅଛନ୍ତି। ଠିକ୍ ଅଛି, ଅପସନ୍ ଏ ହେଉଛି ୟାର ରାଇଟ୍ ଆନ୍ସର୍। ଆଣ୍ଡ ଲାଷ୍ଟ ଦେଖନ୍ତୁ, ଯଦି ଏମିତି କରିବେ ଆପଣଙ୍କୁ ଦେଖାଯିବ ନାହିଁ ନା, ସେଥିପାଇଁ। ତ ଦେଖନ୍ତୁ, ଉଦ୍ଭିଦର ଲାଷ୍ଟ କ୍ୱେଶ୍ଚିନ୍, ଉଦ୍ଭିଦର ପରିପକ୍ୱ ଜାଇଲେମ୍ରେ କେଉଁ ଉପାଦାନ ପଦାର୍ଥ ସଂଗୃହୀତ ହୋଇଥାଏ? ଏଇଟା ହେଉଛି ଅପସନ୍ ଏ। ଅପସନ୍ ଏ ହେଉଛି right answer, resin and tannin। ଠିକ୍ ଅଛି, I Hope ଭିଡ଼ିଓଟି ବୁଝା ପଡ଼ିଲା। ଯଦି ଦେଖନ୍ତୁ, ଏଇଟା ତ ଆମର ଚତୁର୍ଥ ଅଧ୍ୟାୟ ସରିଗଲା, ୟାର ଆଇବ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ଟୋଟାଲି ମାନେ ଲାଇଫ୍ ସାଇନ୍ସର ସବୁ ଚାପ୍ଟର, ଫିଜିକାଲ ସାଇନ୍ସର ସବୁ ଚାପ୍ଟର, ଆମର MIL, history, geography, ଯେତିକି ଇଂଲିଶର ଅଛି ସବୁ ଚାପ୍ଟର ଗୁଡ଼ାକର MCQ question ଗୁଡ଼ାକ ଗଦା ଗଦା ଅପଲୋଡ଼ ହେଉଛି। ଆପଣ ଚ୍ୟାନେଲକୁ ଖାଲି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଭିଡ଼ିଓ ଗୁଡ଼ାକ ସବୁ ଦେଖିବାକୁ ଚେଷ୍ଟା କରନ୍ତୁ। ସତ କହୁଛି, ଆପଣଙ୍କର 10th କେବେ ମଧ୍ୟ ବୃଥାରେ ଯିବ ନାହିଁ। Thank you, thank you so much.